ଭାଇ ଭଉଣୀମାନଙ୍କୁ ଆଜିର ଏଇ ଜୀବବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆମର ପରୀକ୍ଷା ପାଇଁ ପରୀକ୍ଷା ଉଦ୍ଦିଷ୍ଟ ଆମର ପ୍ରଶ୍ନ ଗୁଡ଼ିକର ଆମେ ବର୍ତ୍ତମାନ ସମାଧାନ କରିବା ଏବଂ ପ୍ରଶ୍ନ ଗୁଡ଼ିକର ଅଭ୍ୟାସ କରିବା। ବର୍ତ୍ତମାନ ଆଜି ଆମେ ଅଭ୍ୟାସ କରୁଛନ୍ତି ଗୋଟିଏ ଶବ୍ଦରେ ଉତ୍ତର ଲେଖ, ମାନେ ଏକ ମାର୍କିଆ ପ୍ରଶ୍ନ ଆମେ ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। ଆମର ପ୍ରଥମ ପ୍ରଶ୍ନ ଅଛି 1 micrometer is equal to dash meter। ଆମର ପ୍ରଶ୍ନଟି ହେଲା 1 micrometer is equal to dash meter। ଏହାର ଉତ୍ତର ହେଲା 10 to the power -6 meter। ତାପରେ ଆମର ପ୍ରଶ୍ନ ଅଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ସେ ତାର ଉତ୍ତର ହେଲା ଟାକ୍ସୋନୋମି କୁହାଯାଏ। ତାପରେ ଆମର କ'ଣ, ଫଞ୍ଜାଇ ଓ ଆଲଜିର ସହଜୀବିତାକୁ ଡ୍ୟାସ୍ କୁହାଯାଏ, ଲାଇକେନ୍ କୁହାଯାଏ। ବ୍ରାୟୋଫାଇଟାର ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଡ୍ୟାସ୍ ଥାଏ, ରାଇଜଏଡ୍ସ ଥାଏ। ତାପରେ ଆମର କାକୁଡ଼ି କେତେ ବୀଜପତ୍ରୀ ଉଦ୍ଭିଦ? ଆମର କାକୁଡ଼ି ଗୋଟିଏ ହେଲା ଦୁଇ ବୀଜପତ୍ରୀ ଉଦ୍ଭିଦ। ଆମର ବୀଜପତ୍ରୀ ଜାଣିଛନ୍ତି ଦୁଇ ପ୍ରକାର, ଏକ ବୀଜପତ୍ରୀ ଆଉ ଦୁଇ ବୀଜପତ୍ରୀ। ଆମର କାକୁଡ଼ି ହେଲା ଦୁଇ ବୀଜପତ୍ରୀ ଉଦ୍ଭିଦ। ଏଭସ୍ ମାନଙ୍କର ପାଚକ ନଳୀରେ ଆମର, ଏଭସ୍ ମାନେ କ'ଣ, ଯେଉଁଥିରେ ଆମର ବିହଙ୍ଗ ମାନେ ଯାଆନ୍ତି ବା ଏଭ୍ସ ତାକୁ ଆମେ କୁହନ୍ତି, ସେଇଥିରେ ଆମର ପାଚକ ନଳୀରେ ପେଷଣୀ ସବୁ ରହିଛି। ତାପରେ ଆମର ଗାଈର ବୈଜ୍ଞାନିକ ନାମ ହେଲା ବସ୍ ଇଣ୍ଡିକସ୍। ଆମର ଜାଣିଛନ୍ତି ବସ୍ ଇଣ୍ଡିକସ୍ ଲେଖାଯିବ, ପ୍ରଥମଟା ବି ହେଲା କ୍ୟାପିଟାଲ, ଇଣ୍ଡିକସ୍ର I ହେଲା ସ୍ମଲ୍ ଲେଟର। ବସ୍ ଇଣ୍ଡିକସ୍ ବୈଜ୍ଞାନିକ ନାମ। ତାପରେ ଆମର ଆଦି ଜୀବକର ଆବିଷ୍କାର ଡ୍ୟାସ୍ କରିଥିଲେ, ପୁରକିଞ୍ଜି କରିଥିଲେ। ତାପରେ ଆମର ଉଦ୍ଭିଦ କୋଷର ଡ୍ୟାସ୍ ଅଙ୍ଗିକା କୋଷର ସ୍ଫୀତି ଆଉ ଦୃଢ଼ତା ନିୟନ୍ତ୍ରଣ କରିଥାଏ। ଏହାର ଉତ୍ତର ହେଲା ରସଧାନୀ। ଆମ ରସଧାନୀ ଉଭୟ ଉଦ୍ଭିଦ କୋଷ, ପ୍ରାଣୀ କୋଷରେ ଥାଏ। ପ୍ରାଣୀ କୋଷରେ କ୍ଷୁଦ୍ରାକାର ଥାଏ ଆଉ ଉଦ୍ଭିଦ କୋଷରେ ବୃହଦାକାର ଥାଏ। ତାପରେ ଆମ କ୍ରୋମୋଜୋମର ଅଗ୍ରଭାଗକୁ ଡ୍ୟାସ୍ କୁହାଯାଏ। କ୍ରୋମୋଜୋମର ଅଗ୍ରଭାଗକୁ ଆମର ଟିଲୋମିୟର କୁହାଯାଏ। ତାପରେ ଆମର କ୍ଲୋରେଲା ଏକ ଡ୍ୟାସ୍ କୋଷୀ ଉଦ୍ଭିଦ। କ୍ଲୋରେଲା ଏକ ଆମର ଏକକୋଷୀ ଉଦ୍ଭିଦ। ଉଦ୍ଭିଦ କୋଷରେ ଥିବା ଗଲଗି ବଡି ଡ୍ୟାସ୍। ଉଦ୍ଭିଦ କୋଷର ଗଲଗି ବଡିକୁ ଆମେ ଜାଣିଛନ୍ତି ଡିକ୍ଟିଓଜମ୍ କୁହାଯାଏ। ଠିକ୍ ଅଛି, ଆମେ ଆଉ କିଛି ସର୍ଟ କ୍ୱେଶ୍ଚନକୁ ଯିବା। ଆମର ଫୁଲ, ଫଳ ଓ ପତ୍ର ଆଦିରେ କେଉଁ ଲବକ ଥାଏ? ଏଇଟା ଆମେ ଜାଣିଛନ୍ତି ସମସ୍ତେ, ରଙ୍ଗୀନ ଲବକ ଥାଏ। ଆମର ଏଇ ଯେଉଁ ଲବକଟି ହେଲା ଫଳ ଆଉ ଫୁଲ, ଏଠି ଆମର ରଙ୍ଗୀନ ଲବକ, ପତ୍ରରେ ଆମର ହରିତ ଲବକ। ତାପରେ ଆମର ବ୍ରାୟୋଫାଇଟା ଗଲା। ଆସାମର ମାନସ ଜାତୀୟ ଉଦ୍ୟାନରେ କେବଳ ଦେଖାଯାଏ ଯେଉଁ ଜୀବଟି, ଯେଉଁଟା ଦୁର୍ଲଭ ଜାତିର ଜୀବ, ତାର ନାଁଟି କ'ଣ? ସିଏ ହେଲା ଆମର ସୁବର୍ଣ୍ଣ ମର୍କଟ। ତାପରେ ଆମର କ'ଣ, କୋଷଭିତ୍ତି କେଉଁ ପ୍ରକାର ଶ୍ୱେତସାର ଦ୍ୱାରା ଗଠିତ? ସିଏ ହେଲା ଆମର ସେଲୁଲୋଜ। ଆଉ କୋଷ ଝିଲ୍ଲିଟା କେଉଁ ପ୍ରକାର ଉପାଦାନ ଗଠିତ? ସିଏ ହେଲା ଆମର ପ୍ରୋଟିନାସିୟସ୍ ଲିପୋପ୍ରୋଟିନ୍ ଗଠିତ। ଉଦ୍ଭିଦ କୋଷରେ ଥିବା ଗଲଗି ବଡି ଆମେ ଜାଣିଲେ। ପତ୍ରର କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ, ପତ୍ର ଆଉ କଅଁଳ କାଣ୍ଡ, ପତ୍ର ଆଉ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ ଆମର କ୍ଲୋରେନକାଇମା କୁହାଯାଏ। ଫ୍ଲୋଏମ୍ ଟିସୁରେ ଥିବା ଚାରି ପ୍ରକାରର ଟିସୁ ମଧ୍ୟରୁ କେଉଁ ପ୍ରକାର ଟିସୁଟି ଆମର ଜୀବନ୍ତ ନୁହେଁ? ଚାରି ପ୍ରକାର ଗୋଟିଏ ଜୀବନ୍ତ ନୁହେଁ, ଆଉ ବାକି ଅନ୍ୟ ତିନୋଟି ହେଲା ଆମର ଜୀବନ୍ତ। ସେ ଜୀବନ୍ତ ନଥିବା ଟିସୁଟି ହେଲା ଆମର ଫ୍ଲୋଏମ୍ ଫାଇବର। ତାପରେ ଆମେ ଏକ ଇଏ ଗଲା ଆମର ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତାପରେ ଆମେ ଗୋଟିଏ ବାକ୍ୟରେ ଉତ୍ତର ଲେଖ ସେଇ ପ୍ରଶ୍ନକୁ ଯିବା। ଆମର ପରୀକ୍ଷାରେ ସବୁ ପ୍ରକାର ପ୍ରଶ୍ନ ପଡ଼ିବ। ପ୍ରଶ୍ନ ଗୁଡ଼ିକ ଆମର ହେଲା, ପ୍ରଶ୍ନ ଦିଆହେଇଛି, ଆମର ଉତ୍ତର ଆମେ ଗୋଟିଏ ବାକ୍ୟରେ ଲେଖିବା। ଏଠି ମୁଁ କିଛି ପ୍ରଶ୍ନ ଲେଖିଛି, ଅଧିକ ପ୍ରଶ୍ନ ଆମେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ହେଲା, ମେରିଷ୍ଟମ୍ କାହାକୁ କୁହାଯାଏ? ଠିକ୍ ଅଛି, ଆମର ଉଦ୍ଭିଦର ଯେଉଁ ଯେଉଁ ସ୍ଥାନରେ ମେରିଷ୍ଟେମାଟିକ୍ ଟିସୁ ଥାଏ, ଉଦ୍ଭିଦର ଯେଉଁ ଯେଉଁ ସ୍ଥାନରେ ମେରିଷ୍ଟେମାଟିକ୍ ଟିସୁ ଥାଏ ତାହାକୁ ମେରିଷ୍ଟମ୍ କୁହାଯାଏ। ତାପରେ ଆମର ଅଛି, ଉଦ୍ଭିଦର ବୃଦ୍ଧି ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ କାହିଁକି? କାରଣ ଉଦ୍ଭିଦର ଭ୍ରୂଣକୋଷର କେତେକ ଅପତ୍ୟ କୋଷର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ସେଇ ଅପତ୍ୟ କୋଷ ଗୁଡ଼ିକର ବିଭାଜନ କ୍ଷମତା ବଳବତ୍ତର ରହିଥିବା ଯୋଗୁଁ ଉଦ୍ଭିଦଟି ଆମର ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ଘଟିଥାଏ। ତାପରେ ପ୍ରଶ୍ନ ଅଛି, ନ୍ୟୁକ୍ଲିଓଟାଇଡ୍ ଆମର କାହାକୁ କୁହାଯାଏ? ନ୍ୟୁକ୍ଲିଓସାଇଡ୍ ସହ ଫସଫେଟ୍ ସଂଯୋଜିତ ହେଲେ ଆମର ତାହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ତାପରେ ଆମର ପ୍ରଶ୍ନ ଅଛି, ପରାସରଣ ପ୍ରକ୍ରିୟା କ'ଣ? ଅର୍ଦ୍ଧପାରଗମ୍ୟ ଝିଲ୍ଲି ମଧ୍ୟ ଦେଇ ଜଳ ଅଣୁର ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳର ଗତି, ମାନେ ଜଳ ଅଣୁଟି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ ଯେଉଁ ଗତି କରିବ।
ତାକୁ କୁହାଯାଏ ପରାସରଣ। ଠିକ୍ ଅଛି। ତ ବର୍ତ୍ତମାନ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ସନ୍ଧିପଦ ପ୍ରାଣୀ ଆମର କ'ଣ? ଉପାଙ୍ଗ ଓ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥାଏ ଯେଉଁ ପ୍ରାଣୀମାନଙ୍କର, ସେମାନଙ୍କୁ ସନ୍ଧିପଦ ପ୍ରାଣୀ କୁହାଯାଏ। ମାନେ ସେମାନଙ୍କର ଗଣ୍ଠି ଗଣ୍ଠି ହେଇକି ରହିଥାଏ। ଆମର ଯେମିତିକି କଙ୍କଡ଼ା, ଆମେ ଯେମିତି ତାର ଗୋଡ଼ଟି ଗୁଡ଼ାଏ ଗଣ୍ଠିର ସମାହାର। ତାପରେ ଆମର ହେଲା ଜୈବ ବିବିଧତା କ'ଣ? ଆମର କ'ଣ ନା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତା, ମାନେ ବିଭିନ୍ନ ପ୍ରକାର ବିଭିନ୍ନତାକୁ ନେଇ ଆମର ବିଭିନ୍ନ ପ୍ରକାର ଜୀବମାନେ ଯେତେବେଳେ ପରସ୍ପର ସହ ଏକତ୍ର ସହାବସ୍ଥାନ କରନ୍ତି, ତାହାକୁ କୁହାଯାଏ ଆମର ଜୈବ ବିବିଧତା। ଠିକ୍ ଅଛି। ଶ୍ରେଣୀ ବିଭାଗ ଦ୍ୱାରା କେଉଁ ପ୍ରକାର ଲାଭ ହୋଇଥାଏ? ଶ୍ରେଣୀ ବିଭାଗ ଦ୍ୱାରା ଆମର ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ତା ସହିତ ଜୈବ ବିବିଧତା ସମ୍ବନ୍ଧରେ ଆମେ ଅଧିକ ତଥ୍ୟ ପାଆନ୍ତି। ଆଉ କ'ଣ ନା ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ସମ୍ବନ୍ଧରେ ଆମେ ବା ସମ୍ବନ୍ଧ ବିଷୟରେ ଆମେ ଜାଣିପାରନ୍ତି। ଆଉ ନେକ୍ସଟ ପ୍ରଶ୍ନକୁ ଯିବା, ଯେଉଁଟା ମୁଁ ଲେଖିନି। ଉଦ୍ଭିଦର ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବା ଯୋଗୁଁ କେଉଁ ପ୍ରକାରର ଲାଭ ହୋଇଥାଏ? ଲିଗ୍ନିନ୍ ଥିବା ଯୋଗୁଁ ଉଦ୍ଭିଦର ପତ୍ର, କାଣ୍ଡ ଓ ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଏବଂ ସହଜରେ ଭାଙ୍ଗନ୍ତି ନାହିଁ ଲିଗ୍ନିନ୍ ଥିବା ଯୋଗୁଁ। ତାପରେ ପ୍ରଶ୍ନ ହେଲା ଆମର, ଲବକ ଓ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ କାହିଁକି? କାରଣ ଏମାନଙ୍କର ନିଜସ୍ୱ DNA ଅଣୁ ଅଛି। ଠିକ୍ ଅଛି। ତାପରେ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଭିର୍ଚ କୋଷ ସମ୍ବନ୍ଧରେ କ'ଣ କହିଥିଲେ? ଭିର୍ଚ କୋଷ ସମ୍ବନ୍ଧରେ କହିଥିଲେ, କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ତାପରେ ପ୍ରଶ୍ନ ହେଲା ଆମର, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଯେଉଁ ଜୀବମାନେ ଅନନ୍ୟ 50 ବର୍ଷ ହେଲା ପୃଥିବୀ ପୃଷ୍ଠରେ ଦେଖାଯାଇନାହାନ୍ତି ଏବଂ ସେଗୁଡ଼ିକ ଅପସରି ଗଲେଣି, ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ଆମର ବିଚାର କରାଯାଉଛି, ସେଗୁଡ଼ିକୁ ବିଲୁପ୍ତ ଜାତି କୁହାଯାଏ। ତାପରେ ଆମର ହେଲା ଜିମ୍ନୋସ୍ପର୍ମ କ'ଣ? ଯେଉଁ ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ରେଣୁପିଣ୍ଡ ଭାବରେ ରହିଥାନ୍ତି, ସେଗୁଡ଼ିକୁ ଜିମ୍ନୋସ୍ପର୍ମ କୁହାଯାଏ। ତାପରେ ପ୍ରଶ୍ନ ଆମର ଯାହା ଯାହା ସବୁ ଅଛି ଆମେ ଆଲୋଚନା କଲେ। ୟା ପର ଭିଡ଼ିଓରେ ଆମେ ଠିକ୍ ଭୁଲ ପ୍ରଶ୍ନ ଏବଂ ସହ ସମ୍ପର୍କିତ ଶବ୍ଦ ମଧ୍ୟରେ ଆମେ ଆଲୋଚନା କରିବା।